ଶ୍ରୀମନ୍ଦିରରେ ଦର୍ଶନବ୍ୟବସ୍ଥାକୁ ଶୃଙ୍ଖଳିତ କରିବାକୁ ପଦକ୍ଷେପ। ଖୁବ୍ ଶୀଘ୍ର ଗଠନ ହେବ ଶ୍ରୀମନ୍ଦିର ପରିଚାଳନା କମିଟି। ସ୍ଥାନାନ୍ତର ହେବ ହୁଣ୍ଡି। ଲାଗୁ ହେବ ନାଟ ମଣ୍ଡପରେ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା। ଶିଶୁ, ମହିଳା, ବୟସ୍କଙ୍କ ପାଇଁ ବ୍ୟବସ୍ଥିତ ଦର୍ଶନ ଉପରେ ଗୁରୁତ୍ୱ। ଶ୍ରୀମନ୍ଦିର କାର୍ଯ୍ୟାଳୟ ସଭାଗୃହରେ ଏନେଇ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ବିନୀତ ଅଗ୍ରୱାଲଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ପ୍ରକାଶ ମିଶ୍ର। ସାତ ପାହାଚଠାରୁ ନାଟମଣ୍ଡପ ମଧ୍ୟରେ କମ୍ ସମୟରେ ଅଧିକ ଲୋକଙ୍କୁ କିଭଳି ଭାବରେ ଦର୍ଶନ ସୁବିଧା ଯୋଗାଇ ଦିଆଯିବ, ସେ ନେଇ ହୋଇଛି ମାନସ ମନ୍ଥନ। ଆଗାମୀ ଦିନରେ ଲାଗୁ ହେବାକୁ ଥିବା ନାଟମଣ୍ଡପ ସ୍ୱତନ୍ତ୍ର ଧାଡ଼ି ଦର୍ଶନ ଉପରେ ସମୀକ୍ଷା କରାଯାଇଛି।
ଆଡମିନିଷ୍ଟ୍ରେସନ ପକ୍ଷରୁ ଏବଂ ଟେମ୍ପଲ ଆଡମିନିଷ୍ଟ୍ରେସନ, ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ତରଫରୁ ବହୁତ ୟା ଭିତରେ ଚିନ୍ତା ପ୍ରକଟ କରାଯାଇଛି ଯେ କେମିତି ରେଗୁଲେଟେଡ୍ ଦର୍ଶନ ହେବ ଆଉ ସମସ୍ତେ କିପରି ମହାପ୍ରଭୁଙ୍କୁ ଭଲ ଭାବରେ ଦର୍ଶନ କରିପାରିବେ। ସେଥିପାଇଁ ଅନେକ ପଦ୍ଧତି ଏମାନେ ଭାବିଛନ୍ତି। ସେଇ ବିଷୟରେ ଆମେ ଆଜି ଡିସ୍କସନ୍ ହେଇଛି ଏବଂ କି ପ୍ରକାରର ଦର୍ଶନ କରାଇଲେ ବେଶୀ ଅଳ୍ପ ସମୟ ଭିତରେ ବେଶୀ ଶ୍ରଦ୍ଧାଳୁ କେମିତି ପ୍ରଭୁଙ୍କ ଦର୍ଶନ କରିପାରିବେ, ସେଇ ବିଷୟରେ ଆମେ ଚିନ୍ତା ବ୍ୟକ୍ତ କଲୁ ଏବଂ ତାକୁ କିପରି କାର୍ଯ୍ୟକାରୀ ହେବ ସେ ବିଷୟରେ ମଧ୍ୟ ଆଲୋଚନା ହେଲା ଏବଂ ଖୁବ୍ ଶୀଘ୍ର ତା ଉପରେ ନିର୍ଣ୍ଣୟ ନିଆଯିବ।
କେନ୍ଦୁଝର ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା 2025ର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଧରଣୀଧର ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ 5 ଦିନ ବ୍ୟାପୀ ଆୟୋଜିତ ହେବାକୁ ଥିବା ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଶାସନକୁ ଆସିବାର ମାତ୍ର 24 ମିନିଟ୍ ମଧ୍ୟରେ ରାଜ୍ୟର ଚାଷୀ ଭାଇ ଏବଂ ଭଉଣୀମାନଙ୍କର ଆୟ ବୃଦ୍ଧି କରିବା ପାଇଁ କୃଷକ ସମୃଦ୍ଧି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା, ଯାହା ଆମ ସରକାରଙ୍କ କୃଷି ଏବଂ କୃଷକଙ୍କ କଲ୍ୟାଣ ନିମନ୍ତେ ଥିବା ପ୍ରତିଶ୍ରୁତିବଦ୍ଧତାକୁ ପ୍ରଦର୍ଶନ କରୁଛି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। 2025-26 ବଜେଟ୍ରେ କୃଷି ଏବଂ କୃଷକଙ୍କ କଲ୍ୟାଣ ନିମନ୍ତେ ବହୁବିଧ ଯୋଜନା ପ୍ରସ୍ତୁତ କରାଯାଇଛି ଏବଂ ପର୍ଯ୍ୟାପ୍ତ ଅର୍ଥର ବ୍ୟବସ୍ଥା କରାଯାଇଛି। ସମୃଦ୍ଧ କୃଷକ ଯୋଜନା ଅନ୍ତର୍ଗତ ଚାଷୀଙ୍କଠାରୁ ସର୍ବନିମ୍ନ ସହାୟକ ମୂଲ୍ୟଠାରୁ ଅଧିକ ଅର୍ଥ ଇନପୁଟ୍ ସହାୟତା ଆକାରରେ ପ୍ରଦାନ କରାଯାଇ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣାଯାଉଛି। କେନ୍ଦ୍ର ସରକାରଙ୍କ ପିଏମ୍ କିଷାନକୁ ରାଜ୍ୟ ଯୋଜନା ସିଏମ୍ କିଷାନ ସହିତ ସମ୍ମିଶ୍ରଣ କରାଯାଇ କୃଷକମାନଙ୍କର ଆୟ ବୃଦ୍ଧି ଲକ୍ଷ୍ୟକୁ ସାକାର କରିବା ପାଇଁ ବଜେଟ୍ରେ 2020 କୋଟି ଟଙ୍କାର ପ୍ରସ୍ତାବ ରଖାଯାଇଛି। ମାଣ୍ଡିଆ ଚାଷ ଦ୍ୱାରା ଖାଦ୍ୟ ସୁରକ୍ଷା ଏବଂ ପୋଷଣର ଆବଶ୍ୟକତାକୁ ପୂରଣ କରିବା ପାଇଁ ଶ୍ରୀ ଅନ୍ନ ଅଭିଯାନକୁ ସମସ୍ତ 30ଟି ଜିଲ୍ଲାର ମୋଟ 177ଟି ବ୍ଲକକୁ ସମ୍ପ୍ରସାରିତ କରାଯିବାର ଲକ୍ଷ୍ୟ ନେଇ ବଜେଟ୍ରେ ସ୍ୱତନ୍ତ୍ର ଅର୍ଥ ବ୍ୟବସ୍ଥା କରାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଞ୍ଚଳିକ କୃଷି ମେଳା 2025ର ଉଦ୍ଘାଟିତ ହେଇଛି। ଅନୁଗୁଳ ଜିଲ୍ଲା ସହିତ ସୁନ୍ଦରଗଡ଼ ଜିଲ୍ଲା, କେନ୍ଦୁଝର ଜିଲ୍ଲା ଏବଂ ମୟୂରଭଞ୍ଜ ଜିଲ୍ଲାକୁ ଆଧାରିତ କୃଷି ମେଳା। ଇଏ ବିଶେଷ କରି ଏଥିରେ ଫୋକସ୍ କରାଯାଉଛି ଆଧୁନିକ କୃଷି ଯନ୍ତ୍ରପାତିକୁ ବ୍ୟାପକ ଭାବରେ ବ୍ୟବହାର କରିବା ପାଇଁ। ୟାକୁ ବ୍ୟବହାର କଲେ ସେମାନେ କମ୍ ସମୟରେ କାମ କରିବେ ଏବଂ ଯନ୍ତ୍ରପାତି ବ୍ୟବହାର କରିବା ଦ୍ୱାରା ନିଶ୍ଚିତ ଭାବରେ ଅଧିକ ଅମଳ କରିପାରିବେ। ଆଉ ସେଥିପାଇଁ ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ଆଉ ସେଇଥିପାଇଁ ସେମାନେ କିଭଳି ଭାବରେ ଅତ୍ୟାଧୁନିକ ପ୍ରଣାଳୀରେ ଚାଷ ବି କାମ କରିବେ ଏବଂ ଅଦିନିଆ ବର୍ଷା ଯେତେବେଳେ ବହୁତ କମ୍ ବର୍ଷା ହେଉଛି, ତା ଭିତରେ ମଧ୍ୟ କମ୍ ପାଣିରେ କିଭଳି ଭାବରେ ଚାଷ କରାଯିବ, ଏହାକୁ ପ୍ରାଧାନ୍ୟ ଦିଆଯାଉଛି।